ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିବା ଷଷ୍ଠ ଶ୍ରେଣୀର ଗଣିତଟି, ଯେଉଁଟାକି ପ୍ରଥମ ସମାପ୍ତି ସୂଚକ 2025ର ଏଲୋସ୍ତା ପେପରଟି। ବୁଝିପାରିଲ ତ? ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଗଣିତ ପେପର ନେଇ ଆସିଛୁ। ତାପରେ ପରେ ସମସ୍ତ ପେପର ଗୁଡ଼ିକ ମିଳିଯିବ ଆଶା କରୁଛି। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେମାନେ ସେୟାର କରିନେବେ। ତ ଆସିଯିବା ପିଲାମାନେ, ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଦିଆଯାଇଛି, ଫଲୋ କରିନେବ, ସେଠି PDF ମିଳିଯିବ ଯେଉଁମାନେ ମେମ୍ବରସିପ୍ ଜଏନ୍ କରିଛନ୍ତି। ବର୍ତ୍ତମାନ ଆସିଯିବା ପିଲାମାନେ, ପ୍ରଶ୍ନ ଓ ଉତ୍ତର ଦୁଇଟି ଯାକ ଦେଖିନେବା। ତା ପୂର୍ବରୁ କହିନେଉଛି, ଚ୍ୟାନେଲରେ ସମସ୍ତ ପ୍ରକାର ଭିଡ଼ିଓ ମିଳିଯିବ, ଯେଉଁଟାକି ଷଷ୍ଠ ଠାରୁ ଦଶମର, ପଞ୍ଚମ ଶ୍ରେଣୀର ହେଲେ ଭିଡ଼ିଓ ମିଳିଯିବ। ତ ଯେଉଁମାନେ ମଧ୍ୟ ଯେଉଁ ବିଷୟରେ ଦେଖିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ଯିବ ହରି, ସମସ୍ତ ଭିଡ଼ିଓ ପାଇଯିବ। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଆସିଛି ହେରି, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଟରରେ କ'ଣ କରିବା? ଠିକ୍ ଚିହ୍ନ ଦେବା। ସମସ୍ତେ ଲେଖିନେବ ଭଲ ଭାବରେ। 1 ଠାରୁ 100 ମଧ୍ୟରେ କେତୋଟି ଯୋଡ଼ା ଯମଜ ମୌଳିକ ଅଛି ପିଲାମାନେ? 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ 8 ଯୋଡ଼ା। ଟିକ୍ ମାରିନେବ ଏଠି ସମସ୍ତେ। ବି, 8 ଆଉ 16ର ଗସାଗୁ କେତେ? 8 ଆଉ 16ର ଗସାଗୁ କେତେ? ଉତ୍ତର ହେଇଯିବ ପିଲାମାନେ 8। 8 ଆଉ 16ର ଗସାଗୁ ଉତ୍ତର ହେଇଯିବ 8। ଟିକ୍ ମାରିନେବ 8ରେ। ସି ନମ୍ବର ପ୍ରଶ୍ନ, 11/5ର ଦଶମିକ ରୂପ କେତେ? ମନେ ରଖିବ, 11/5ର ଦଶମିକ ରୂପ କେତେ? କେତେ ହେଇଯିବ ପିଲାମାନେ? 11/5ର ଯଦି ଦଶମିକ ରୂପ କହିବା, 2.2 ହେଇଯିବ ଉତ୍ତର। ମନେ ରଖିବ, 2.2। ସମସ୍ତେ ଭଲ ଭାବରେ ଲେଖିନେବ, 2.2 ଦଶମିକ ରୂପ। ବୁଝିପାରିଲ? ନେକ୍ସଟ 2 ନମ୍ବରକୁ ପଳେଇ ଆସିବା। 2 ନମ୍ବର ଦେଇଦେଇଛି, ନିର୍ଦ୍ଦେଶର ଅନୁଯାୟୀ ଉତ୍ତର ଲେଖିବା। ତ କ'ଣ ଲେଖିବା ଏଠି? ସମସ୍ତଙ୍କ ପାଇଁ PDFରେ ଉତ୍ତର ମଧ୍ୟ ଲେଖି ନେଇଛି। ଯେଉଁମାନେ PDF ନେବାକୁ ଚାହୁଁଛନ୍ତି, ସମସ୍ତେ ଫଲୋ କରିନେବ ଇନଷ୍ଟାଗ୍ରାମ ପେଜ୍କୁ, ମେମ୍ବରସିପ୍ରେ ଜଏନ୍ ହେଇଯିବ ଆସିକି, PDF ସହିତ ସେମାନେ ପାଇଯିବେ ସମ୍ପୂର୍ଣ୍ଣ ଉତ୍ତର। ତ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ମିଳିଯିବ ତା'ର ଲିଙ୍କ୍ ମଧ୍ୟ। ଆସିଯିବା, କ ନମ୍ବରର ଉତ୍ତର କ'ଣ ଦେଇଛି ପିଲାମାନେ? 2 3 5 7 8 9କୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖିଲେ କେତେ ହେଇଯିବ? ନିଶ୍ଚିତ ରୂପରେ ଖ ନମ୍ବର ଆସିଲା ହାରି, ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ? ଗ ଆସିଲା ହାରି, 1 ମିଟର ଓ 50 ସେଣ୍ଟିମିଟର ଅନୁପାତ କେତେ? ବର୍ତ୍ତମାନ ଉତ୍ତରକୁ ପଳେଇ ଆସିବା। ଉତ୍ତର କ'ଣ ଆସିଛି ହାରି ଦେଖିନେବା। ଉତ୍ତର ଲେଖିନିଅ ସମସ୍ତେ, ଉତ୍ତର ଲେଖିନିଅ। ଏକର ଏ ହେଇଯିବ ପିଲାମାନେ 8 ଯୋଡ଼ା। ବି ହେଇଯିବ ପିଲାମାନେ ଗସାଗୁ ହେଉଛି 8, ଗସାଗୁ ହେଉଛି 8। ସି ଆସିଲା ହାରି, ଦେଖିପାରୁଛ ଦଶମିକ ରୂପ କଢ଼ାହେଇଛି, ସିର 2.2 ଉତ୍ତର। ସମ୍ପୂର୍ଣ୍ଣ ରୂପେ PDFଟି ଯଦି ଯେଉଁମାନେ ଚାହୁଁଛନ୍ତି ସମସ୍ତଙ୍କୁ ମିଳିଯିବ, ମେମ୍ବରସିପ୍ ଜଏନ୍ କରିନେବ, ସମ୍ପୂର୍ଣ୍ଣ PDF ସହିତ ମିଳିଯିବ। କ୍ୱେଶ୍ଚିନ୍ର ପେପର ଗୁଡ଼ିକ ମଧ୍ୟ। 2 ର ଏର ପିଲାମାନେ ବିସ୍ତାରିତ ରୂପ, 2 ର ଏର ବିସ୍ତାରିତ ରୂପ। ବୁଝିପାରିଲ? ଦେଖିପାରୁଛ, ବିସ୍ତାରିତ ରୂପ ଲେଖି ନିଆଯାଇଛି, ସମସ୍ତେ ନୋଟ୍ କରିନେବ। ବି ନମ୍ବରର ଉତ୍ତର ଆସିଲା ହାରି, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ଏବଂ 6 ଦ୍ୱାରା ବିଭାଜ୍ୟ। ସି ନମ୍ବରର ଉତ୍ତର ଆସିଲା ହାରି, 1 ମିଟର ହେଉଛି 100 ସେମି ଏବଂ 50 ସେମିର ଅନୁପାତ ଯଦି ଆମେ କହିବା, ଉତ୍ତର ହୋଇଯିବ ପିଲାମାନେ 2:1। 50/100 ସମାନ 2/1 ସମାନ 2:1। ନେକ୍ସଟ 3 ନମ୍ବରକୁ ପଳେଇ ଆସିବା। ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚିନ୍ 3 ନମ୍ବରର ଆସିଲା ହାରି, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ମନେ ରଖିବା, ଗୋଟିଏ ମାତ୍ର ଉତ୍ତର ହୋଇଯିବ ଏକ ମାତ୍ର। ଲେଖିନେବ ସମସ୍ତେ, ଉତ୍ତର ହୋଇଯିବ ଏକ ମାତ୍ର। ବି, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆମେ କହିବା ପିଲାମାନେ, ସେଇଟା ହେଇଯିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ। ଲେଖିନିଅ ସମସ୍ତେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ ଉତ୍ତର। ଲେଖିନିଅ ସମସ୍ତେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ସି ନମ୍ବର, 10 ଇଣ୍ଟୁ 8 ଇଣ୍ଟୁ 5 ସମାନ 10 ଇଣ୍ଟୁ 8 ଇଣ୍ଟୁ 5। ପିଲାମାନେ ଦେଖିପାରୁଛ ନା? ଏଇଟା ପଚାରିଛି କେଉଁ ଗୁଣନର କେଉଁ ନିୟମଟି ପଚାରିଛି। ଲେଖିନେବ ସମସ୍ତେ ସହଯୋଗୀ, ସମସ୍ତେ ଲେଖିନେବ ସହଯୋଗୀ ନିୟମ, ସହଯୋଗୀ ନିୟମ। ପରବର୍ତ୍ତୀ ଆସିବା ହାରି, 4 ନମ୍ବର ପ୍ରଶ୍ନ ଆସିଲା ହାରି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ। ଏ ନମ୍ବର ପ୍ରଶ୍ନ ଆସିଲା ହାରି, 7 ମାଇନସ୍ 8 ପ୍ଲସ୍ 9 ମାଇନସ୍ 10 ପ୍ଲସ୍ 11ର ଯୋଗଫଳ ଆମେ କାଢ଼ିବା। ବି ନମ୍ବର ଆସିଲା ହାରି, ତ୍ରିଭୁଜଟି ଅଙ୍କନ କରି ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖିବା। ମନେ ରଖିବା, ବାହୁମାନଙ୍କର ଆଉ ଶୀର୍ଷବିନ୍ଦୁର ନାମ ଲେଖିବା। ତାପରେ ଆସିଲା ହାରି ସି ନମ୍ବର କ'ଣ? ସି ନମ୍ବର ପ୍ରଶ୍ନ ଆସିଲା ହାରି, ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ମନେ ରଖିବା, ଅଙ୍କମାନଙ୍କର ସମଷ୍ଟି 8 ହେବ। ତ ପିଲାମାନେ କ'ଣ କରିବା ଏଇଟାକୁ? ଡି ତାପରେ ଆସିବ ହାରି, ଦେଖିପାରୁଛ, 14 ମାଇନସ୍ 4, 14 ମାଇନସ୍ 4, ତାପରେ ଦେଇଛି ପ୍ଲସ୍ 2 ଇଣ୍ଟୁ 3, ସରଳ କରିବାକୁ ଦେଇଛି। ବର୍ତ୍ତମାନ ଆମେ ଆସିଯିବା ଉତ୍ତର ସେସନକୁ ଆସିଯିବା। କ'ଣ ଦେଇଛି ଉତ୍ତର ଲେଖିନିଅ। 3ର ଏଇଟା ହେଉଛି ଏକମାତ୍ର, ବିଟା ହେଉଛି ବଡ଼ ସଂଖ୍ୟା 6 ଅଙ୍କ ବିଶିଷ୍ଟ ଯେଉଁଟାକି, ସିଟା ହେଉଛି ସହଯୋଗୀ ନିୟମ, 4ର ଉତ୍ତର ହୋଇଯିବ ପିଲାମାନେ କଟା, ଯେଉଁଟାକି ବର୍ତ୍ତମାନ ଯେଉଁଟାକି 4ର କ ଆମେ କଲେ ସମାଧାନ ଯଦି କରିବା ବେଲେ ଉତ୍ତର ଆସିବ 9। ସମସ୍ତେ ଲେଖିନେବ। ତାପରେ ଆସିବ ହାରି 4ର ବି, ତାର ଶୀର୍ଷବିନ୍ଦୁ ହେଉଛି କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ। ବାହୁମାନଙ୍କର ନାମ ଲେଖିନେବ। ଗୋଟେ ହେଉଛି କ ଖ ବାହୁ, ଗୋଟେ ହେଉଛି କ ଖ ବାହୁ, ଗୋଟେ ହେଉଛି କ ଗ ବାହୁ, ଆଉ ଗୋଟେ ହେଉଛି ଖ ଗ ବାହୁ। ସମସ୍ତେ ଲେଖିନେବ ଫାଷ୍ଟକିରି। ସି ନମ୍ବର ତାପରେ ଆସିବ ହାରି। ସି ନମ୍ବର ପିଲାମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ନିଶ୍ଚିତ ରୂପରେ ଏଇଟା ମିଷ୍ଟେକ୍ ହେଇଯାଇଛି, ସମସ୍ତେ ଠିକ୍ କରିନେବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯେଉଁଟାରେ ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ। ମୁଁ ଲେଖିନେବି 5 2 1, ହେଲା କି? 5 2, ସରି, 5 1 1 1, ହେଲା କି? 1 0 0 0, 5 2 1 1। ପିଲାମାନେ ଲେଖିନିଅ ସମସ୍ତେ। 0 0 0 0, 8ଟା ଅଙ୍କ ହେଉଥିବ। ବୁଝିପାରିଲ? ସମ୍ପୂର୍ଣ୍ଣ ରୂପେ ଯୋଗ କଲେ 8 ଆସୁଥିବ। କେତେଟା ଅଙ୍କ ହେଉଥିବ ଆମର? 8ଟି। ଡି ସମସ୍ତେ ଏଇଟା ଠିକ୍ କରିନେବ। ଡିକୁ ପଳେଇ ଆସିବା, ସରଳ କରିବା। ପିଲାମାନେ ସରଳ କଲେ ଫାଷ୍ଟ କିରି ଗୁଣନ ହେବ, 6 ଆସିଲା ହାରି ନିଶ୍ଚିତ ରୂପରେ। ତାପରେ ଯୋଗଫଳ କାଢ଼ିବା। ଯୋଗଫଳ କାଢ଼ିଲେ 14 6 20 ହେଇଗଲା, 20ରୁ 4 ଗଲେ 16। ଉତ୍ତର ଲେଖିନେବ ସମସ୍ତେ। ଇ ନମ୍ବର ପ୍ରଶ୍ନ ଦେଇଛି, 24 ଓ 40ର ଗସାଗୁ ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କରିବା। ପରେ ଦେଇଛି କ୍ୱେଶ୍ଚିନ୍ ପିଲାମାନେ, ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କରି ଏହାର ନାମକରଣ କରି ତାର ଦୈର୍ଘ୍ୟ ମାପି ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, 48 ଡିଗ୍ରୀ ମାପର ତାର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ହେଚ ନମ୍ବର କ୍ୱେଶ୍ଚିନ୍ ଆସିଛି ହେରି, ବଣ୍ଟନ ନିୟମ ଅନୁଯାୟୀ ଆମେ ସରଳ କଲେ ଦେଇଦେଇଛି 4 ଇଣ୍ଟୁ 8 ପ୍ଲସ୍ 6 କେତେ ହେବ? ତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଦେଖିନେବା। ତାପରେ କ'ଣ ଆସିଛି? ଇ ନମ୍ବରର ଉତ୍ତର ଲେଖିନେବ। 24 ଯଦି ଆମେ କହିବା ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 2 ଗୁଣନ 3। 40 ଯଦି କହିବା 2 ଗୁଣନ 2 ଗୁଣନ 2 ଇଣ୍ଟୁ 5। ତ ଗସାଗୁ ହେଉଛି ପିଲାମାନେ 2 3ଟା, କାହିଁକି ସାଧାରଣ ଦୁଇଟି ଜାଗାରେ ଅଛି 2 2 2 3ଟା ଲେଖେ। ସମ୍ପୂର୍ଣ୍ଣ ରୂପେ ଗସାଗୁ ହେଇଯିବ 8। ଲେଖିନେବ ସମସ୍ତେ। ଏଫ୍ ନମ୍ବର ଆସିଲା ହାରି, ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଇଛି, ତା ନାଁ ଦିଆହେଇଛି ଶୀର୍ଷ ବିନ୍ଦୁ, ଅନ୍ତବିନ୍ଦୁ ଆଉ ଶେଷ ବିନ୍ଦୁର କ ଆଉ ଖ, ତାର ଦୈର୍ଘ୍ୟ ମପା ହେଇଛି 8.5 ସେମ୍। ତୁମେ ତୁମ ଇଚ୍ଛାରେ ମଧ୍ୟ କରିପାରିବ। ଜି ଆସିଲା ହାରି ପିଲାମାନେ, ଜି ଆସିଲା ହାରି 48 କୋଣର ଅନୁପୂରକ କୋଣ ହେଉଛି 42। ତାପରେ ପିଲାମାନେ ତାର ପରିପୂରକ କୋଣ କାଢ଼ି ନେବ। ତାର ପରିପୂରକ କୋଣ ହେଉଛି 180ରୁ ଫେଡ଼ିଦେଲେ ଉତ୍ତର ଆସିଲା ହାରି 138 ଡିଗ୍ରୀ। ସମ୍ପୂର୍ଣ୍ଣ ରୂପେ ଲେଖିନେବ। ଯେଉଁମାନେ ମେମ୍ବରସିପ୍ ଜଏନ୍ କରୁଛନ୍ତି ପିଡିଏଫ୍ଟି ସେମାନଙ୍କୁ ଯୋଗାଇ ଦିଆଯିବ। ଆଶା କରୁଛି ଜଏନ୍ ହେଇନାହାନ୍ତି ଯେଉଁମାନେ ମେମ୍ବରସିପ୍ରେ ଯାଇକି ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ସେଠି ମେସେଜ୍ କରିନେବ, ନିଶ୍ଚିତ ରୂପରେ ଜଏନ୍ ହେଇଯିବ ମେମ୍ବରସିପ୍ରେ। ଅତି ସହଜରେ ସମସ୍ତ ପ୍ରକାର ପିଡିଏଫ୍ର ପ୍ରଶ୍ନ ସହିତ ଉତ୍ତର ପାଇଯିବ ସମ୍ପୂର୍ଣ୍ଣ ରୂପରେ। ବୁଝିପାରିଲ? ହେଚ୍ ନମ୍ବର ଆସିବ ହାରି ଉତ୍ତର ପିଲାମାନେ, 4 ଗୁଣନ 8 ପ୍ଲସ୍ 6କୁ ବଣ୍ଟନ ନିୟମ। ତ ପିଲାମାନେ 4 ଗୁଣନ 8 ଗୋଟେ ଥର, 4 ଗୁଣନ 6 ଗୋଟେ ଥର, 32କୁ 24ରେ ମିଶାଇ ଦେବ, ଉତ୍ତର ହେଇଯିବ ପିଲାମାନେ 56। ନେକ୍ସଟ ପଳେଇ ଆସିବା 5 ନମ୍ବର ପ୍ରଶ୍ନକୁ।